ନୂଆ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ମିଳିବ ନୂଆ ରାସନ କାର୍ଡ଼। ତେବେ କେବେ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ, ସମସ୍ତ ଅପଡ଼େଟ୍ ଜାଣିବା ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ସମୟରେ ରାସନ କାର୍ଡ଼କୁ ନେଇ ବଡ଼ ଅପଡ଼େଟ୍ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା 30,00,734 ଲୋକ eKYC କରିନାହାନ୍ତି। ମାର୍ଚ୍ଚ 31 ସୁଦ୍ଧା ସେମାନଙ୍କର eKYC complete ହୋଇଯିବ। ଏହାପରେ ନୂଆ ହିତାଧିକାରୀଙ୍କୁ ଯାହାକି ନୂଆ ରାସନ କାର୍ଡ଼ ଦିଆଯିବ। ନୂଆ ରାସନ କାର୍ଡ଼ ପାଇଁ 6,35,000 ପୋର୍ଟାଲ ଜରିଆରେ ଆଗରୁ ଆବେଦନ ହୋଇଛି ଏବଂ ସେମାନଙ୍କର ସର୍ଭେ ଚାଲିଛି। ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ସରିବ, ତାପରେ ନୂଆ କାର୍ଡ଼ ହିତାଧିକାରୀ ପାଇବେ। ତେବେ ନୂଆ ପୋର୍ଟାଲ ଖୋଲିଛି, ଏବେ ସୁଦ୍ଧା 50,000 ନୂଆ ରାସନ କାର୍ଡ଼ ଆବେଦନ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଆବେଦନ ସରିବା ପରେ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସ୍ପଷ୍ଟୀକରଣ ହେବା ପରେ ନୂଆ ରାସନ କାର୍ଡ଼ ମିଳିବ। ସେପଟେ ଓଡ଼ିଶାରେ ଖୋଲିବ 35,000 ପୋଷଣ କେନ୍ଦ୍ର। ଗୁଜୁରାଟରେ ଯେପରି ପୋଷଣ କେନ୍ଦ୍ର ଖୋଲିଛି, ସେହିପରି ଓଡ଼ିଶାରେ ମଧ୍ୟ ଖୋଲିବ ବୋଲି ଯୋଗାଣ କୃଷିମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୋଷଣ କେନ୍ଦ୍ରର ଉଦ୍ଦେଶ୍ୟ ହେଉଛି ଗରିବ ଶ୍ରେଣୀ ସହିତ ମଧ୍ୟବିତ୍ତ ପରିବାରକୁ କମ୍ ଦାମରେ ଅତି ଆବଶ୍ୟକ ସାମଗ୍ରୀ ଯୋଗାଇବା, ଯାହାକି ଡାଲି, ଚାଉଳ, ଅଟା, ତେଲ, ଗହମ ଆଦି ସମସ୍ତ ମିଳିବ। ଏଥିସହିତ ଆପଣ ଯଦି ବର୍ତ୍ତମାନ ସମୟରେ ଯାହାକି ନୂଆ ରାସନ କାର୍ଡ଼ ଅନଲାଇନରେ ଆବେଦନ କରୁଛନ୍ତି, ତାହେଲେ ଖୁବ୍ ଶୀଘ୍ର ଏପ୍ରିଲ 15 ମଧ୍ୟରେ ଯାହାକି ରାସନ କାର୍ଡ଼ ମିଳିଯିବ। ଏହା ଥିଲା ରାସନ କାର୍ଡ଼କୁ ନେଇ ନୂଆ ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ରୂପେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏହିଭଳି ଅପଡ଼େଟ୍ ପାଇବା ପାଇଁ।